ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଘରୁ ଦରିଦ୍ରତା ହଟାଇବା ପାଇଁ 11ଟି ବାସ୍ତୁ ଉପାୟ। ଖାଲି ପାଦରେ ବାଥରୁମକୁ ଯିବା ଉଚିତ ନୁହେଁ। ଗାଧୋଇବା ସମୟରେ ମଧ୍ୟ ଖାଲି ପାଦରେ ଏବଂ ବିନା ବସ୍ତ୍ରରେ ଗାଧୋଇବା ଉଚିତ ନୁହେଁ। ଘରୁ ଦରିଦ୍ରତା ଦୂର କରିବା ପାଇଁ ଶୁକ୍ରବାର ଦିନ ଦହି ଏବଂ ଘିଅରେ ପ୍ରସ୍ତୁତ ଖାଦ୍ୟ ଭିକାରୀକୁ ଦାନ କରିବା ଉଚିତ। ଯେଉଁ ଘରେ ମହିଳାମାନଙ୍କର ଇଜ୍ଜତ, ସମ୍ମାନ ଓ ଭଲ ପାଇବା ଦିଆଯାଏ, ସେଠାରେ ଦରିଦ୍ରତା କମ୍ ଥାଏ। ଯେଉଁ ଘରେ ସନ୍ଧ୍ୟାରେ ଦୀପ ଜଳାଯାଏ, ସେହି ଘରେ ଦରିଦ୍ରତା ଆସିବା ବନ୍ଦ ହୋଇଯାଏ। ଯେଉଁ ପରିବାରର ସଦସ୍ୟମାନେ ବର୍ଷକୁ ଥରେ ତୀର୍ଥଯାତ୍ରା କରନ୍ତି ଏବଂ ଗରିବ ଲୋକଙ୍କର ସେବା କରନ୍ତି, ସେମାନଙ୍କର ଦରିଦ୍ର ଦୂର ହୋଇଯାଏ। ଯେଉଁ ଘରେ ପବନ ଉତ୍ତର ଦିଗରୁ ଆସି ନଥାଏ କିମ୍ବା ଯଦି ବାଥରୁମ୍ ଉତ୍ତର ଦିଗରେ ଅବସ୍ଥିତ ଅଛି, ତେବେ ବାଥରୁମରେ ଲୁଣ ରଖନ୍ତୁ। ଯଦି ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଥାଏ, ତେବେ ମୁଖ୍ୟ ଫାଟକରେ ପଥର ଲୁଣ ରଖନ୍ତୁ। ଗୁରୁଙ୍କୁ କିଛି ଉପହାର ଦାନ କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ରବିବାର ଏବଂ ଗୁରୁବାର ଦିନ ଗହମ ଦାନ କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦେଇଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।